ତ ବହୁତ କିଛି ଅଛି। ବର୍ତ୍ତମାନ ତ ଯେହେତୁ ସର୍ବପ୍ରଥମ କାମ ଆମର ହେଲା ଅସହାୟ, ବିଧବା, ଦିବ୍ୟାଙ୍ଗ ଯେଉଁମାନେ ରହିଲେ ସେମାନଙ୍କର ଆଗେ ଭତ୍ତା 3000ରୁ 3500 ଟଙ୍କା ଭିତରେ ଭତ୍ତା କରିବା ପାଇଁ ଆମର ହେଉଛି ମାନେ ପ୍ରବଳ ଇଚ୍ଛା ଏବଂ ଜୋରଦାର ମଧ୍ୟ ଲଢ଼େଇ କରିବା ପାଇଁ ଆମର ଇଚ୍ଛା ଅଛି।
ଦେଖିଆ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଝୁନଲତା ଦାସ। ମୁଁ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ଜନକଲ୍ୟାଣ ସଂଘର ଜେନେରାଲ ସେକ୍ରେଟାରୀ ଅଛି ଏବଂ ଓଡ଼ିଶା ଭତ୍ତା ପରିଷଦ ଯେଉଁ ସଂଘର୍ଷ ସମିତି, ତା ଦେହରେ ବି ଜଏଣ୍ଟ ସେକ୍ରେଟାରୀ ଭାବେ ମୋତେ ଚୟନ କରାଯାଇଅଛି।
ଭତ୍ତା ପ୍ରଦାନ ସଂଘର୍ଷ। କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାରଣ ଏଇଟା ଆମର ଜୀବନର ଲଢ଼େଇ।
ଲୋକମାନଙ୍କୁ କ'ଣ କହିବେ?
ଏ ଜୀବନ ଲଢ଼େଇକି କେହି କେବେ ଖୁସି ନ ହୋଇ ଦୁଃଖୀ ହେବ, ଏଇଟା ତ କେବେ ସମ୍ଭବ ନୁହଁ ନା। କିନ୍ତୁ ମୁଁ ବହୁତ ଖୁସି ଅଛି।
କ'ଣ ପାଇଁ ଖୁସି ଅଛନ୍ତି? କ'ଣ ଆପଣଙ୍କୁ
ଏଇଥିପାଇଁ ଖୁସି ଅଛି, ଯାହା ହଉ ଏତେ ଦିନ ପରେ ଭଗବାନ ମଧ୍ୟ ଆମ ଡାକ ଶୁଣିଲେ। ଆମର ଯେଉଁ ବିଦ୍ୟାଧର ସାର୍ଙ୍କ ଜରିଆରେ ଆମ ପାଖକୁ ଆସିକି ଆମ ବଞ୍ଚିବାର ରାସ୍ତା ଆମକୁ ମିଳିଯାଇଛି। ଏଇଟା ଗୋଟେ ସବୁଠୁ ବଡ଼ କଥା। ଦ୍ୱିତୀୟ କଥା ହେଲା କ'ଣ, ଆଜି ପର୍ଯ୍ୟନ୍ତ ଆମକୁ ସମସ୍ତେ ଅଣଦେଖା କରୁଥିଲା ବେଳେ କିନ୍ତୁ ଆମକୁ ଗୋଟେ ସାହାରା ମିଳିଛି ବିଦ୍ୟାଧର ସାର୍। ଏଇ ବିଦ୍ୟାଧର ସାର୍ଙ୍କ ସାହାରାରେ ଆମେ ଗିରି ପର୍ଯ୍ୟନ୍ତ ଲଙ୍ଘିଯିବୁ ବୋଲି ଆମର ଆଶା ଏବଂ ଆକାଂକ୍ଷା ରହିଛି। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା ଅଛି। ଆମର ତ ବହୁତ କିଛି ଆଶା ଅଛି, କାରଣ ଆମକୁ ଯେଉଁ ଭଳିଆ ବ୍ୟବହାର କରାଯାଉଛି, ଯେଉଁ ଭଳିଆ ଆମେମାନେ ଅଣଦେଖା ଅଛୁ, ତାର ପ୍ରତିବାଦରେ ଆମେ ଇଏ ସଂଘର୍ଷ ସମିତି ଗଠନ କରିଛୁ। ଆଗାମୀ ଦିନରେ ଆହୁରି ଜୋରଦାର ବି ହେବ, କାହିଁକିନା ୟାର ପ୍ରତିରୂପ ଆମେ ପୂର୍ବରୁ ଦେଖିଛୁ, ଆଗକୁ ମଧ୍ୟ ଦେଖିବୁ। ଏଇଟା ଆମର ହେବ ସରକାରଙ୍କ ସହିତ ଆମର ହେଉଛି ଲଢ଼େଇ। ଏଇଟା ଆମର ମୂଳ ଉଦ୍ଦେଶ୍ୟ, ମୂଳ ମନ୍ତ୍ର ହେଲା ଏଇଟା ଆମର କି ଜୀବନ ଲଢ଼େଇ। ଆମେ ଜୀବନ ଲଢ଼େଇ ପାଇଁ ଆମେ ଆଗେଇ ଆସିଛୁ, ଆଉ ପଛଘୁଞ୍ଚା ଦେବୁ ନାହୁଁ। ଦରକାର ପଡ଼ିବ ଆମ ଜୀବନକୁ ମଧ୍ୟ ଉତ୍ସର୍ଗ କରିବୁ ଆମର ହକ୍ ପାଇଁ।
କ'ଣ କ'ଣ କାର୍ଯ୍ୟକ୍ରମ କରିବେ ଆ ପରେ?
କାର୍ଯ୍ୟକ୍ରମ ତ ବହୁତ କିଛି ଅଛି। ବର୍ତ୍ତମାନ ତ ଯେହେତୁ ସର୍ବପ୍ରଥମ କାମ ଆମର ହେଲା ଅସହାୟ, ବିଧବା, ଦିବ୍ୟାଙ୍ଗ ଯେଉଁମାନେ ରହିଲେ ସେମାନଙ୍କର ଆଗେ ଭତ୍ତା 3000ରୁ 3500 ଟଙ୍କା ଭିତରେ ଭତ୍ତା କରିବା ପାଇଁ ଆମର ହେଉଛି ମାନେ ପ୍ରବଳ ଇଚ୍ଛା ଏବଂ ଜୋରଦାର ମଧ୍ୟ ଲଢ଼େଇ କରିବା ପାଇଁ ଆମର ଇଚ୍ଛା ଅଛି।